ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଠିକା ପ୍ରଥା ଭଳି ଯାହାକି କୁତ୍ସିତ ପ୍ରଥା ଉଚ୍ଛେଦ ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଜି ଏହି ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବା, ଯେମିତିକି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିବା ପରେ ଜଣେ ନୂତନ ସାଲେରୀ କେତେ ପାଇପାରିବ ଏବଂ ପୁରୁଣା ପେନସନ୍ ଲାଗୁ ହେବ କି ଏବଂ ଆଉ କେଉଁମାନେ ଯାହାକି ଆଡ଼୍ ହେବେ, ଏଇ ଯେଉଁ ସୁଯୋଗ ପାଇପାରିବେ ବା ଏଇ ସୁବିଧା ପାଇପାରିବେ, କେଉଁ କେଉଁ କର୍ମଚାରୀ ଏଥିରେ ମାନେ ଆଡ଼୍ ହୋଇପାରିବେ, ସେ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ବହୁତ କିଛି ଇନଫର୍ମେସନ୍, ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଭିଡ଼ିଓଟି ଯଦି ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗୁଛି, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଦରୱାଇଜ୍ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଜି ପ୍ରଥମେ ଆମେ ଆଲୋଚନା କରିବା କି ଜଣେ ନୂତନ ସାଲାରୀ କେତେ ପାଇବ, ସେଇ ବିଷୟରେ ଆଗେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି, ଏଇଟା ହେଉଛି ଆପଣମାନଙ୍କ, ଦେଖନ୍ତୁ, ଏଇଟା ହେଉଛି କଲମରେ ଦେଇଛି, ଆପଣମାନଙ୍କର ଲେବଲ୍ ସବୁ ପୁରା ଇଣ୍ଡିକେଟ୍ ଅଛି। ଦେଖନ୍ତୁ, ଏଇଟା ମୁଁ କ୍ଲିୟର ଭାବରେ କହିଦେଉଛି, ଏଇଟା ହେଉଛି 7 ପେର ମାନେ ରିପୋର୍ଟଟା ମୁଁ ଦେଖାଉଛି ଏବଂ 8 ପେ ଲାଗିଲେ ଆପଣମାନଙ୍କ ସାଲାରୀ ଫେର ଆହୁରି ଇନକ୍ରିଜମେଣ୍ଟ ହେବ। କ୍ଲିୟର? ଦେଖନ୍ତୁ, ଏଠି ପ୍ରଥମେ ଦେଇଛି ଲେବୁଲ୍ 1 ଦେଇଛି। ଦେଖନ୍ତୁ, ଯାହାକି ଏଇଟା ଲେବୁଲ୍ ଇଣ୍ଡିକେଟ୍ କରିଛି ଆପଣ, ଏଇଟା ହେଉଛି ଆପଣମାନଙ୍କର ଗ୍ରେଡ଼୍ ପେ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠି ଲେବୁଲ୍ରେ ପ୍ରଥମେ ଯଦି ମନେ କରନ୍ତୁ ଲେବୁଲ୍ 1ରେ ଜଣେ ଅଛି, ତାହେଲେ ସେଠି ମନେ କରନ୍ତୁ ତା'ର ଗ୍ରେଡ଼୍ ପେ ଅଛି ମନେ କରନ୍ତୁ 4200। କ୍ଲିୟର? 4200 ଅଛି ମାନେ ସେ ପ୍ରଥମ ବର୍ଷ କେତେ ପାଇବ ନା ପ୍ରଥମ ବର୍ଷରେ ସେ ପାଇବ 16,600, ଦ୍ୱିତୀୟ ବର୍ଷରେ ପାଇବ ସେଭଳି 17,200, ତୃତୀୟ ବର୍ଷରେ ପାଇବ ସେମିତି 18,000। ଏଇଭଳି ପାଇ ପାଇକି ସେତେବେଳେ ଆସି କେତେ ପାଇବ ନା 35,400। ସେଇଭଳି ଟୋଟାଲ୍ ଉପରେ ଯେତେବେଳେ ସେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ପରେ, ତାହେଲେ ନେକ୍ସଟ ମନ୍ଥର ତାକୁ ଡାଇରେକ୍ଟ ମିଳିବ କେତେ ନା 35,400 ଟଙ୍କା ସେ ଡାଇରେକ୍ଟ ପାଇପାରିବ। କ୍ଲିୟର? ତାହେଲେ ଏଇଭଳି ଭାବରେ ଆପଣମାନଙ୍କର ସାଲାରୀ ଯାହାକି ହାଇକ୍ ହେବ ବା ଇନକ୍ରିଜମେଣ୍ଟ ହେଇଛି। କ୍ଲିୟର? ତାମାନେ ଦେଖନ୍ତୁ, ଆପଣମାନଙ୍କର ସେଇଭଳି ଯଦି ଆମେ କହିବା ଜଣେ ଲେବୁଲ୍ 2ର, ତାହେଲେ ସେ ପ୍ରଥମେ ଯଦି ପାଉଛି କେତେ, ତାହେଲେ ଯଦି ତା'ର ଗ୍ରେଡ଼୍ ପେ ଅଛି କେତେ ନା ଗ୍ରେଡ଼୍ ପେ ଯଦି ଅଛି ମନେ କରନ୍ତୁ 4200, ତାହେଲେ ସେ କେତେ ଡାଇରେକ୍ଟ ପାଇବ? ସେଇଭଳି ଭାବରେ ଡାଇରେକ୍ଟ ଆଉ ପ୍ରଥମ ଦ୍ୱିତୀୟ ବର୍ଷ ଭଳି ନ ପାଇକି ଡାଇରେକ୍ଟ ତା'ର ଯେତିକି ସାଲେରୀ, ପୁରା ଫୁଲ୍ ସାଲେରୀ, ଯାହାକି 36,500 ଡାଇରେକ୍ଟ ସେ ପାଇପାରିବ। କ୍ଲିୟର? ଏଇଭଳି ଭାବରେ ଆପଣମାନଙ୍କର ସାଲେରୀ ହାଇକ୍ ହେଇଛି ବା ଇନକ୍ରିଜମେଣ୍ଟ ହେଇଛି। କ୍ଲିୟର? ଏହାପରେ ଆମେ ଦେଖିବା ହେଉଛି ଯାହାକି ପୁରୁଣା ପେନସନ୍ ସ୍କିମ୍ ଲାଗୁ ହେବ କି ଓଡ଼ିଶାରେ? ଦେଖନ୍ତୁ, ପ୍ରାୟ ଅଲଗା ମାନେ ଷ୍ଟେଟ୍ରେ ଆପଣମାନେ ଦେଖିବେ, ଏହାକୁ ନେଇକି ବହୁତ ସାରା ମାନେ ନିଜେ ବି କଂଗ୍ରେସ ବି କହିସାରିଛି, ଯଦି ସେ ନିଜେ ଆସେ, ଯାହାକି ଶାସନକୁ ଆସେ, ସେ ନିଜେ ପୁରୁଣା ପେନସନ୍ ଲାଗୁ କରିବ। ଦେଖନ୍ତୁ, ପୁରୁଣା ପେନସନ୍ ଲାଗୁ ହେବାର ବହୁତ ସାରା ଚାନ୍ସ ରହୁଛି, କାରଣ ଏଇଭଳି ଭାବରେ ଠିକା କର୍ମଚାରୀ ଉଚ୍ଛେଦ ନ ମାନେ ହେବ ନାହିଁ ବୋଲି ବହୁତ ସାରା ଲୋକ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯାହାକି ସଂଗ୍ରାମୀ ଲୋକ, ଯାହାକି ଯେଉଁମାନେ ଠିକା ପ୍ରଥାକୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ମାନେ ଯାହାକି କଠିନ ପରିଶ୍ରମ ଫଳରେ ଆଜି ଏସବୁ ସମ୍ଭବ ହୋଇପାରିଛି। ଠିକ୍ ସେଇଭଳି ଭାବରେ ପୁରୁଣା ପେନସନ୍ ବି ନିଶ୍ଚିତ ଭାବେ ଲାଗୁ ହେବ। ଯେଉଁମାନେ 2004 ଠାରୁ ଜବ୍ କରିଛନ୍ତି, ସେମାନଙ୍କର ବହୁତ ଟେନସନ୍ ଅଛି କି ସେମାନଙ୍କର ଯାହାକି ପେନସନ୍ ସିଷ୍ଟମ୍ ଲାଗୁ କରିବା ପାଇଁ ଏବଂ ସେମାନଙ୍କର ନିଶ୍ଚିତ ଭାବେ ପୁରୁଣା ମାନେ ପେନସନ୍ ଲାଗୁ ହେବା ହେଇପାରେ, ଯାହାକି ଇଲେକ୍ସନ୍ ଆଗକୁ ଅଛି। ତ ନିଶ୍ଚିତ ଭାବରେ ପଜିଟିଭ୍ ଥିଙ୍କନେସ୍ ନେଇକି ଯିବା ଉଚିତ। ତାପରେ ଦେଖିବା ହେଉଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ିସନ୍ ହେବେ, ଆହୁରି କିଛି ନୂତନ କର୍ମଚାରୀ ଏଇ ସୁବିଧା ପାଇବେ। ଦେଖନ୍ତୁ, ସେମାନେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ, ପୁରା ଡିଟେଲ୍ ଭାବରେ ବୁଝାଉଛି। ଯେଉଁମାନେ ଆୟୁଷ ଆସିଷ୍ଟାଣ୍ଟ, ଦେଖନ୍ତୁ, ଆୟୁଷରେ ମାନେ ଶ୍ରେଣୀର ଯେଉଁମାନେ ପାଇଛନ୍ତି କର୍ମଚାରୀ ଏବଂ ଯାହାକି ଜିଆର୍ଏସ୍ ହେଉ, ଏଇଭଳି ଭାବରେ ଯେଉଁ ବ୍ଲକ୍ ଗ୍ରାଣ୍ଟ, ଏମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଆଡ଼୍ କରିବ ବୋଲି କହିସାରିଲାଣି। କ୍ଲିୟର? ତ ଆପଣମାନେ ଖୁସି ହେଇଯାଆନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।